ନିବେଦିତା ନାୟକ, ପ୍ରାକ୍ତନ ଅଧ୍ୟକ୍ଷା, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଷ୍ଟେଟ୍ର ଆଡ଼ଭାଇଜର ମଧ୍ୟ ଥିଲି।
ଏ ସ୍ଥାପନା ଚାରିଟେବୁଲ ଟ୍ରଷ୍ଟର କ'ଣ
ବର୍ତ୍ତମାନ ସ୍ଥାପନା ଚାରିଟେବୁଲ ଟ୍ରଷ୍ଟର ମୁଁ ପ୍ରତିଷ୍ଠାତା ଅଧ୍ୟକ୍ଷା ଏବଂ 2019 ମସିହା କୋଭିଡ଼ ସମୟରେ ଆମେ ଚିନ୍ତା କରିଥିଲୁ, ଯେତେବେଳେ ଓଡ଼ିଶା ମାନେ କ'ଣ ସାରା ବିଶ୍ୱ ଯେତେବେଳେ ଶୋଇପଡ଼ିଥିଲା, ସେତେବେଳେ ଚିନ୍ତା କଲୁ ଯେ କେମିତି ତାକୁ ପୁନର୍ଜାଗରଣ ଯେତେବେଳେ ହେବ, ସମାଜଟାକୁ ରିକନଷ୍ଟ୍ରକ୍ସନ୍, ରିଆଲାଇନମେଣ୍ଟ କେମିତି କରାଯିବ, ସେଇ ଦିଗରେ ଆମର ପ୍ରୟାସ ଜାରି ରଖିବା ପାଇଁ ଏଇ ସ୍ଥାପନାର ମାନେ ଆମେ ତାକୁ ଗଢ଼ିଲୁ। ବିଶ୍ୱନାଥ ରଥ, ସିଏ ଆମର ଆଜି ମୁଖ୍ୟ ଅତିଥି ହେଇଥିଲେ। ସେ ଜାଣିଛନ୍ତି ଯେ ନ୍ୟୁଲି ଆପଏଣ୍ଟେଡ଼ ଆମର ଲ କମିଶନର ଚେୟାରମ୍ୟାନ୍ ବି ଅଛନ୍ତି, ହାଇକୋର୍ଟର ପ୍ରମୁଖ ସିଏ ବିଶିଷ୍ଟ ଜଜ୍ ମଧ୍ୟ, ଜଷ୍ଟିସ୍ ଭାବରେ କାମ କରିଛନ୍ତି। ଦ୍ୱିତୀୟରେ ଆମ ସାଙ୍ଗରେ ଓଡ଼ିଶାର ଯିଏ ସର୍ବପ୍ରଥମ ଲେଫ୍ଟନାଣ୍ଟ ଜେନେରାଲ ଇଣ୍ଡିଆନ୍ ଆର୍ମିର, ସିଏ ଡକ୍ଟର ନାରାୟଣ ମହାନ୍ତି ମହୋଦୟ, ସିଏ ମଧ୍ୟ ଆଜି ଆମର ସମ୍ମାନିତ ଅତିଥି ଥିଲେ। ଆମ ସାଙ୍ଗରେ ଆଜି ଥିଲେ ବିଶିଷ୍ଟ ଅତିଥି ଭାବରେ ଉତ୍କଳ ୟୁନିଭର୍ସିଟିର ସର୍ବପ୍ରଥମ ଯିଏ ଲେଡ଼ି ଭାଇସ୍ ଚାନ୍ସେଲର ଡକ୍ଟର ସବିତା ଆଚାର୍ଯ୍ୟ, ସେ ମଧ୍ୟ ଥିଲେ ଏବଂ କାଲକାଟା ଯେଉଁ ୱେଷ୍ଟବେଙ୍ଗଲ ହାଇକୋର୍ଟର ଏମିନେଣ୍ଟ ଲୟର ସ୍ମୃତି ମିଶ୍ର, ସେ ମଧ୍ୟ ଆଜି ଅତିଥି ଭାବରେ ଆମ ପାଖରେ ଥିଲେ। ତ ଏ ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ ହେଇଥିଲା। ବିଶେଷ କରି ଆମର ଯେଉଁ ସବୁ ପ୍ରକାର ଯେଉଁ ପ୍ୟାନେଲ୍ ଡିସ୍କସନ୍ରେ ସମସ୍ତେ ହେଉଛନ୍ତି ନିମନ୍ତ୍ରିତ ଯେଉଁମାନେ ଥିଲେ, ସମସ୍ତେ ହେଉଛନ୍ତି ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ମହିଳାମାନେ ସବୁ। ତ ସେମାନଙ୍କୁ ସମସ୍ତଙ୍କୁ ଡାକିକିରି ଆଜିର ଗୋଟେ ଆଭିମୁଖ୍ୟକୁ ଆମର ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଚାଲିଛି ଏ ଯେଉଁ ସରକାରୀ ସ୍ତରରେ ଯୋଜନା ଏବଂ ତାଙ୍କର ନିଜ ସ୍ତରରେ କେମିତି ଓଡ଼ିଶାରେ ଗୋଟେ ମାନେ ମଡ଼େଲ ହେଇପାରିବ, ସେଭଳି ଭାବରେ ଆମେ ଭାବୁଛୁ ଏଇଟା ଗୋଟେ ବହୁତ ଗୋଟେ ସୁନ୍ଦର ପ୍ରୟାସ। ଆମର ହେଉଛନ୍ତି ଗୋଟେ ମାନେ ଆଡ଼ଭାଇଜରୀ କମିଟି ଅଛି। ଆଡ଼ଭାଇଜରୀ କମିଟିରେ ଯେମିତି ମାନେ ଡକ୍ଟର ନାରାୟଣ ମହାନ୍ତି ଯିଏ ଆମର, ସିଏ ଅଛନ୍ତି Lieutenant General, former Lieutenant General doctor ଭଗବାନ ପ୍ରକାଶ, ସେମିତି ICCR ଫର୍ମର ଡାଇରେକ୍ଟର ଯିଏ ରିଜନାଲ୍ ଡାଇରେକ୍ଟର IFS Gautam ଦେ, ଏଭଳି ସବୁ ବିଶିଷ୍ଟ ବ୍ୟକ୍ତିବିଶେଷ ଅଛନ୍ତି। ଡକ୍ଟର ସନତ କୁମାର ସାହା, ଯେଉଁ ରାନୀ ରାସମଣି ଗ୍ରୀନ୍ ୟୁନିଭର୍ସିଟିର, ସିଏ ମଧ୍ୟ ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ସବୁ ଉପରେ କାମ ଆମର ଏଠି ମହିଳା ଯେଉଁ ମାନେ ଯେଉଁ ପ୍ରୋଗ୍ରାମ ଇଏରେ ଆମର ଟାସ୍କ ଫୋର୍ସରେ ରିତୁ ତୁଲି ମଧ୍ୟ ଅଛନ୍ତି, ସମ୍ବଲପୁର ବୁର୍ଲାର ଯିଏ ଅଛନ୍ତି ପ୍ରେସିଡେଣ୍ଟ।
ସରୋଜ ଭାଇ କ'ଣ ଅଛନ୍ତି?
ସରୋଜ କୁମାର ଭୂୟାଁ ଯିଏ ଅଛନ୍ତି, ସିଏ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି ଏବଂ ସିଏ ମଧ୍ୟ ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟର ଏଇ ପରିବାରର ସଦସ୍ୟ ମଧ୍ୟ। ଏ ସମସ୍ତଙ୍କ ସହିତ ମିଶିକରି କାମ କରୁଛନ୍ତି।
ଧନ୍ୟବାଦ।